Hello friends, this is Vasudev Panda. Welcome to Master English. ବର୍ତ୍ତମାନ ପିଲେ, ଆମର ଯେମିତି ସେମିତି 11th year ଶେଷ ହେଇଯାଇଛି। ତ ଆମ ମନରେ ବହୁତ ସାରା ପ୍ରଶ୍ନ। ବର୍ତ୍ତମାନ ଆମର ବୋର୍ଡ଼ ପରୀକ୍ଷା ଅଛି, ମୁଁ କ'ଣ ପଢ଼ିବି, କେମିତି ପଢ଼ିବି, କ'ଣ ପଢ଼ିଲେ ମୁଁ ଭଲ ମାର୍କ ପାଇବି? ତ ଏଇସବୁ ପ୍ରଶ୍ନ ଆମ ମନରେ ଅଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଗୋଟେ ପିଲା କ'ଣ ସିଡ୍ୟୁଲ୍ ନେଇକି ପଢ଼ିଲେ ସେ ମିନିମମ୍ 90+ ପରସେଣ୍ଟେଜ ସ୍କୋର କରିବ, ତାର ଗୋଲ୍ ସେ ଆଚିଭ୍ କରିପାରିବ। So this is the video for parents, students and whoever who wants to study. So let me start the video, and before I'll start the video, may I tell you, if ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବା ପାଇଁ ଭୁଲିବାନି, କାରଣ ପରେ ଆମେ ଭୁଲିଯିବା ଲାଇକ୍ କରିବା ପାଇଁ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଏଭଳିଆ ଭିଡ଼ିଓ ଦେଖିବା ପାଇଁ। Okay, thank you for subscribing. And ପ୍ରଥମ କଥା ପିଲେ, ପ୍ରଥମ କଥା ହେଲା, ଷ୍ଟୁଡେଣ୍ଟସ୍ ଦୁଇ ପ୍ରକାର ଥାଆନ୍ତି। ଦୁଇ ପ୍ରକାର ମାନେ ଗୋଟେ ପ୍ରକାର ପିଲା ଯେଉଁମାନେ ରହନ୍ତି, ସେମାନେ କ'ଣ କରନ୍ତି? ସେମାନେ ଏକାଳେକେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ମାନେ ବୋର୍ଡ଼ ଏକ୍ଜାମ୍କୁ ବି ଆଖିରେ ରଖିଥିବେ, କମ୍ପିଟେଟିଭ୍ ଏକ୍ଜାମ୍କୁ ବି ଆଖିରେ ରଖିଥିବେ। ଦୁଇଟା ଜାଗା ପ୍ରିପାରେସନ୍ ଏଟ୍ ଏ ଟାଇମ୍ ଚାଲିଥାଏ। ଦୁଇ ନମ୍ବର ପିଲା ଯେଉଁମାନେ, ସେମାନେ କେବଳ ବୋର୍ଡ଼ ଏକ୍ଜାମ୍କୁ ଫୋକସ୍ କରିକି ଚାଲିଥାନ୍ତି କେବଳ। ଆଉ ସେମାନେ ଭାବୁଥାନ୍ତି ଯେ ବୋର୍ଡ଼ ଏକ୍ଜାମ୍ଟା ସରିଗଲା ପରେ ମୁଁ ଗୋଟେ ଇୟର୍ ନେଇକି ପ୍ରିପାରେସନ୍ କରିକି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ। ତ ପ୍ରଥମ କଥା ମୁଁ କହିବି, just have a clear goal. ପ୍ରଥମ କଥା, ତମର ଗୋଲ୍ଟାକୁ କ୍ଲିୟର କର, whether you are going to be a doctor, engineer, teacher, whatever. ତମେ କ'ଣ ହେବା ପାଇଁ ଚାହୁଁଛ, ପ୍ରଥମ ଜିନିଷଟା କ୍ଲିୟର ରଖିବା ଦରକାର ନିଜ ଭିତରେ। ମୁଁ କେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍, ଯଦି ତମେ ଜେଇଇ ଦେବା ପାଇଁ ଚାହୁଁଛ, ସେଟା ବି ମାଇଣ୍ଡରେ ସେଟ୍ କରି ରଖ। ନିଟ୍ ଦେବା ପାଇଁ ଚାହୁଁଛ, ସେଟା ବି ମାଇଣ୍ଡରେ ରଖିକି ରଖ, ମାନେ ସେଟ୍ କରିକି ରଖ। ତମେ ଯଦି ମାନେ ଆଇଆଇଟି ଯିବା ପାଇଁ, ଜେଇଇ ଆଡ଼ଭାନ୍ସ ଦେବା ପାଇଁ, ସେଟା ବି mind. That means have a clear goal. ନିଜ ଭିତରେ ଗୋଟେ କ୍ଲିୟର ଗୋଲ୍ ରଖିବା। ତ ପିଲେ, ପ୍ରଥମ କଥା ଯୋଉ କହିଲି ମୁଁ, decide what you want to be. First point you are to remember, decide what you want to be. ତମ କ'ଣ ହେବା ପାଇଁ ଚାହୁଁଛ, ସେ ଜିନିଷ ଆଗରୁ ଫ୍ରି ହ୍ୟାଣ୍ଡରେ ନିଷ୍ପତ୍ତି କରିକି ରଖ, କାରଣ what you want to be will reflect on your result. ତମ ରିଜଲ୍ଟରେ ସେଟା ରିଫ୍ଲେକ୍ଟ କରିବ, ତମେ କ'ଣ ହେବା ପାଇଁ ଚାହୁଁଛ। Okay, then the second question that arises is, what should I study in class 12? ମୁଁ ଦ୍ୱାଦଶ ଶ୍ରେଣୀରେ କ'ଣ ପଢ଼ିବି? ସବୁଠାରୁ ବଡ଼ ପ୍ରଶ୍ନ, ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ, ମୁଁ କ'ଣ ପଢ଼ିବି? ତ ଏଇଟା କ୍ଲିୟର ହେବା ପାଇଁ ମୁଁ କ'ଣ କରିବି? ଫାର୍ଷ୍ଟ ଅଫ୍ ଅଲ୍, ଅଫିସିଆଲ ୱେବସାଇଟ୍ରେ ସବୁ ସିଲାବସ୍ ମିଳୁଛି। ପ୍ରଥମ କାମ ହେବ ଗୋଟେ 12th class ଷ୍ଟୁଡେଣ୍ଟର କି ସେ ସିଲାବସ୍ ଅପଲୋଡ଼ କରିକି ରଖିବ। ଫାର୍ଷ୍ଟ କାମ, ପ୍ରଥମ କାମ କ'ଣ? ସିଲାବସ୍। ଆମେ ପାଇଗଲେ ଆମର କୋର୍ସ, ଠିକ ଅଛି। ଆଚ୍ଛା, ଏ ସିଲାବସ୍ ଦେଖିଦେଲା ପରେ କିଛି ପିଲା, ଏତେ ସିଲାବସ୍ ମୁଁ କ'ଣ ପଢ଼ିପାରିବି? ଏତିକି ମୁଁ କେମିତି କଭର କରିବି? ତ ଏଇଠାରେ ଗୋଟେ ଟିପ୍ସ ଦଉଛି ପିଲେ। ସିଲାବସ୍କୁ ଆମକୁ ମାନେ ଏତେ ବଡ଼ କ୍ଲମଜି ସିଲାବସ୍, ସିଲାବସ୍ଟା ଆମ ପାଖରେ ଥିବ, କିନ୍ତୁ ଆମେ ପୁରା ସିଲାବସ୍କୁ, କମ୍ପ୍ଲିଟ୍ ସିଲାବସ୍କୁ ଦେଖିବା ନାହିଁ। ଆମେ କ'ଣ କରିବା? ୟେସ୍, ଟପିକ୍ ୱାଇଜ୍ ନେବା, ଟପିକ୍କୁ ପଢ଼ିବା। କେମିତି ଟପିକ୍ କେମିତି ପଢ଼ିବି ମୁଁ? ସପୋଜ ମୁଁ ଇଂଲିଶରେ କଥା କହୁଛି, because I am an English teacher, that's why I'm telling. Suppose My Greatest Olympic Prize, On Examination, The Potato Bloody, ତିନିଟା ଚାପ୍ଟର ଅଛି। ମୁଁ ଗୋଟେ ଗୋଟେ ଚାପ୍ଟର କରିକି ସାରିବି ଆଗ। ମୁଁ ପୁରା ବୁକ୍ଟା କାହିଁକି ନେବି? ମୁଁ ପୁରା ଗୋଟେ ଗୋଟେ ଚାପ୍ଟର କରିକି ସାରିବି। ପ୍ରଥମ ଜିନିଷ ମନେ ରଖିବା, ଗୋଟେ ଗୋଟେ ଚାପ୍ଟର କରିକି ସାରିବା। ଦୁଇ ନମ୍ବର ଜିନିଷ, ଫ୍ରମ୍ ୱେର୍ I study? କୋଉଠୁ ମୁଁ ପଢ଼ିବି, କେମିତି ପଢ଼ିବି? ଏ କଥା ଯଦି କହିବ, ବହୁତ ପିଲା କୋଚିଂ ଜଏନ୍ କରୁଛନ୍ତି। କୋଚିଂ ବହୁତ କଷ୍ଟଲି, କୋଚିଂ କିଛି ପିଲା କରି ବି ପାରୁନାହାନ୍ତି। ତାହେଲେ ୟୁଟ୍ୟୁବ ବେଷ୍ଟ ମିଡ଼ିଆ। ଆଜି ଡେଟ୍ରେ ବହୁତ ଚ୍ୟାନେଲ୍ ଅଛି। ଆମେ ଯେଉଁ ଚ୍ୟାନେଲ୍ ଆମର ପସନ୍ଦ, ସେଇ ଚ୍ୟାନେଲ୍ରେ ପଢ଼ିବା, ଆରାମରେ ପଢ଼ିପାରିବା। ଅନଲାଇନ୍ ଆକ୍ସେସ୍ ସମସ୍ତଙ୍କ ପାଖରେ ଅଛି। ପାଖାପାଖି ସ୍ମାର୍ଟଫୋନ୍ 90% ପିଲାଙ୍କ ପାଖରେ ଅଛି। ଆମେ ସ୍ମାର୍ଟଫୋନ୍ରେ ପଢ଼ିପାରିବା। ଆଉ ବି ବହୁତ ଅନଲାଇନ୍ ଆପ୍ଲିକେସନ୍ ସବୁ ଅଛି, ଯେଉଁ ଆପ୍ଲିକେସନରେ ଆମର ସବୁ ଜିନିଷ ଆଭେଲେବଲ୍ ଅଛି, ଆମେ ପଢ଼ିପାରିବା। ଏଇଟା ଦୁଇ ନମ୍ବର ଥିଲା ପିଲେ। ତିନି ନମ୍ବର, ତିନି ନମ୍ବର କ'ଣ? ତିନି ନମ୍ବର ହେଉଛି ତମର ଟାଇମ୍ ଟେବଲ୍ ଗୋଟେ ଫିକ୍ସ କରିକି ରଖିବା। Yes, we must have a fix time table ଗୋଟେ ଇୟର ପାଇଁ। ମାନେ ମୁଁ ଟାଇମ୍ ଟେବଲ୍ ତିଆରି କରିଛି ମାନେ ତିଆରି କରିଛି। ସପୋଜ ତମେ 5 ଘଣ୍ଟା ଅନଲାଇନ୍ କ୍ଲାସ୍ କରିବା ଆମେ, ହଁ, 3 ଘଣ୍ଟା କୋଚିଂ ବି ଯିବା। 5 ଘଣ୍ଟାର ଆମର କଲେଜ କ୍ଲାସ୍, 3 ଘଣ୍ଟା କୋଚିଂ ଗଲେ, ତାପରେ 8 ଘଣ୍ଟା ଗଲା। 8 ଘଣ୍ଟା ଆମେ ଶୋଇଲେ, 16 ଘଣ୍ଟା। ତାପରେ ବି 8 ଘଣ୍ଟା ଆମ ପାଖରେ ରହୁଛି। So we can divide, yes or no? Yes. Next, number 3 ଗଲା ଟାଇମ୍ ଟେବଲ୍। ନମ୍ବର 4ରେ କ'ଣ? You to attend your regular online classes. ପିଲେ, କଲେଜରେ ଯାହା କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ ହଉ ଚାଲିଛି, ସେ କ୍ଲାସ୍ ନିଶ୍ଚିତ ଭାବେ ଆଟେଣ୍ଡ କରିବା। କାରଣ କେବେ କଲେଜ ଖୋଲିଯିବ, ଖୋଲିଗଲା ପରେ ଆମକୁ ଭାରି ପ୍ରୋବ୍ଲେମ୍ ହେବ।
ନାଇଁ କି? ତ ଆମେ ନିଶ୍ଚିତ ଭାବେ ଟଚ୍ରେ ରହିବା, ପଢ଼ାପଢ଼ି କରିବା, ଅନଲାଇନ୍ କ୍ଲାସ୍ ଟଚ୍ରେ ରହିବା, ସାର୍ମାନଙ୍କ ସହିତ ଟଚ୍ରେ ରହିବା। ଆଉ ମନେ ରଖ, ଆମେ ଯଦି କୋଚିଂ କରୁଛେ, କଲେଜରେ ଯାହା ପଢ଼ା ହେଉଛି, ଅନଲାଇନରେ ଯାହା ପଢ଼ା ହେଉଛି, କୋଚିଂରେ ବି ସେଇଆ ପଢ଼ାଇବା ପାଇଁ ଇନସିଷ୍ଟ କରିବା ଆମର ଯିଏ କୋଚ୍, ମାନେ କୋଚିଂ ଯିଏ ଅଛନ୍ତି, କୋଚିଂ ସାର୍ ଯିଏ ଅଛନ୍ତି। ଆଉ ସେଇଥିପାଇଁ ତ ବେଷ୍ଟ କୁହନ୍ତି ସାର୍ମାନଙ୍କ, ନିଜ ସାର୍ମାନଙ୍କ ପାଖରେ ପଢ଼ିଲେ ଭଲ, କାରଣ ସିଏ ଜାଣିଛନ୍ତି ତୁମର କ'ଣ କ୍ରାଇଟେରିଆ ଅଛି, କ'ଣ ଇଏ ଅଛି। ଓକେ, ନେକ୍ସଟ ଦେଖିବା ପିଲେ, 5 ନମ୍ବର। ଏଇଟା 4 ନମ୍ବର ଥିଲା। 5 ନମ୍ବର କ'ଣ? ରିସୋର୍ସେସ୍। ମୋ ପାଖରେ ସମ୍ବଳ ନାହିଁ, ସମ୍ବଳ ନାହିଁ, ମୋ ରିସୋର୍ସ ନାହିଁ ମୋ ପାଖରେ, ମୋ ପାଖରେ ବହି ନାହିଁ। ପିଲେ, ରିସୋର୍ସ ଗୋଟେ ଅବଷ୍ଟାକଲ ନୁହଁ। If you want to get success, resource is not an obstacle if you must have will power, strong will power and intentions to study. ଆମ ପାଖରେ ଯଦି ଭଲ will power ଅଛି ଆଉ ଇଣ୍ଟେନସନ୍ ଅଛି, ତାହେଲେ ଆମେ ନିଶ୍ଚିତ ଭାବେ ସବୁ ଜିନିଷ କରିପାରିବା। So it is not at all a problem. ଆଚ୍ଛା, ମୁଁ ସପୋଜ ବହି କିଣିଲି, ବୁକ୍ କିଣି ସାରିଲି, ମୁଁ ବୁକ୍ କିଣିଲି, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ପଢ଼ିବି, ୟେସ୍ ନୋ? ତ ଆମେ କ'ଣ ପଢ଼ିବି ତାହେଲେ? ମୁଁ ବୁକ୍ ପଢ଼ିବି ନା ଗାଇଡ଼ ପଢ଼ିବି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଗୋଟେ। ସବୁବେଳେ we must prefer our books, we must prefer our books. କମ୍ ସେ କମ୍ ଯାହା କୋର୍ସ ବୁକ୍ ତୁମର ପ୍ରେସକ୍ରାଇବ୍ କୋର୍ସ ବୁକ୍ ଅଛି, ସପୋଜ ମ୍ୟାଥ୍ ପଢ଼ୁଛ, ତୁମେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ନିଅ, ଇଂଲିଶ ପଢ଼ୁଛ, ତୁମର ଇନଭିଟେସନ୍ ଟୁ ଇଂଲିଶ ନିଅ, ୟେସ୍ ନୋ? ତ ସେଇ ବହିଟାକୁ ମିନିମମ୍ ଆମେ ଟାର୍ଗେଟ୍ କରିବା ଦୁଇଥର। ବହି ମାନେ ଆମର ଯେଉଁ ମାନେ ସିଲାବସଟା ଅଛି, ସିଲାବସଟାକୁ ଦୁଇଥର କମ୍ ସେ କମ୍ ରିଭିଜନ କରିବା। କମ୍ ସେ କମ୍ ମିନିମମ୍ ଦୁଇଥର ରିଭିଜନ କରିବାର ଆମେ ଟାର୍ଗେଟ୍ ନେଇକରି ପାଠ ପଢ଼ିବା। ତ ବିଭିନ୍ନ ପବ୍ଲିକେସନର ବହି ମିଳୁଛି, ସେଇ ବୁକ୍ସ ଉପରେ ଆମେ ଫୋକସ୍ କରିବା ନାହିଁ। ଆମେ କେବଳ NCERT books ଉପରେ, ଆମର ସରି, ଆମର ଯେଉଁ ପ୍ରେସକ୍ରାଇବ୍ ବୁକ୍ସ ଅଛି, ପ୍ରେସକ୍ରାଇବ୍ ବୁକ୍ସ ଯାହା ବି ଅଛି, ଓଡ଼ିଶା ବୋର୍ଡ଼ ହେଲେ ଓଡ଼ିଶା ବୋର୍ଡ଼ର ବୁକ୍ସ ଦେଖିବା, NCERT board ହେଲେ NCERT books ଦେଖିବା, CBSE ହେଲେ ବି NCERT books ଦେଖିବା। ତ ଆମର କୋର୍ସ ବୁକ୍ ଉପରେ ଆମେ ଫୋକସ୍ କରିବା, ନାଇଁ କି ପିଲେ? ନେକ୍ସଟ ଦେଖିବା ଆମେ। ନେକ୍ସଟ ପଏଣ୍ଟଟା ହେଉଛି ତୁମର ନୋଟ୍ସ। ସବୁଠାରୁ ଗୋଟେ ମେନ୍ ପଏଣ୍ଟ ହେଉଛି ନୋଟ୍ସ। ମୁଁ ନୋଟ୍ସ କେମିତି ପ୍ରିପାରେସନ୍ କରିବି? ଏଇ ନୋଟ୍ସର କଥା ଯେତେବେଳେ ପଢ଼ାଇ ପିଲେ, ମୁଁ ଗୋଟେ କଥା କହିବି। ଆଜିକାଲି ଅନଲାଇନରେ ଇଭେନ୍ ଏମିତି ଟିଚର ମାନେ ଅଛନ୍ତି ଯେଉଁମାନେ ନୋଟ୍ସ ଦେଇ ଦେଉଛନ୍ତି, ନୋଟ୍ସ ମିଳିଯାଉଛି, ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ପ୍ରୋଭାଇଡ଼ କରିଦେଉଛନ୍ତି। କିନ୍ତୁ I'll tell that you mustn't take those notes as your study material. ତମେ କାହାର ନୋଟ୍ସ ନେଇକି ଷ୍ଟଡି ମେଟେରିଆଲ କରିବାଟା ଠିକ୍ ନୁହଁ, କାରଣ ତମେ କୋଉ ପ୍ୟାଟର୍ନରେ ପଢୁଛ, ତମକୁ କୋଉ ପ୍ୟାଟର୍ନ ବୁଝୁଛି, ସେଟା ତମେ ଜାଣିଛ। So make your own notes. କୋଉ ପିଲା ମାନେ ଜଲ୍ଦି ବୁଝେ, ସେ ସର୍ଟ ନୋଟ୍ସ କରେ। କୋଉ ପିଲା ମାନେ ଲଙ୍ଗରେ ବୁଝେ, ସେ ଲଙ୍ଗ ନୋଟ୍ସ କରେ। ତ ମୁଁ କ'ଣ ଜାଣିଛି, ମୁଁ କ'ଣ ପଢ଼ିବି, ସେଟା ମୁଁ ଜାଣିଛି ଭଲସେ। So I will make my own notes. ତା ଦ୍ୱାରା ମୋର ବି ପାଠ ରିଭିଜନ ହେଇଯିବ। ୟେସ୍ ନୋ? ମୁଁ ବହିଟାକୁ ପଢ଼ିଲେ ତ ନୋଟ୍ସ କରିବି। ତେଣୁ ନିଜର ନୋଟ୍ସ ନିଜେ ତିଆରି କରିବା, କାହାର ନୋଟ୍ସ ଉପରେ ଆମେ ଭରସା କରିବା ନାହିଁ। So go for making self notes. ଆଉ କ'ଣ? ଏଇଟା 6 ନମ୍ବର ପଏଣ୍ଟ ଥିଲା। 7 ନମ୍ବର ପଏଣ୍ଟରେ କ'ଣ ପିଲେ? ସବୁଦିନ ଆମର କମ୍ ସେ କମ୍ ଇଲେକ୍ଟିଭ ପେପର ଯେଉଁ ଅଛି, ଇଲେକ୍ଟିଭ ପେପର କମ୍ପଲସରିଟା ଯଦି ଓଡ଼ିଆ ଇଂଲିଶ ନ ପଢ଼ିଲେ ନାହିଁ, ଆମେ ଇଲେକ୍ଟିଭ ପେପର ସବୁଦିନ ପଢ଼ିବା। ଆଉ କେମିତି ପଢ଼ିବା? Let me tell you. Suppose ତମର କ୍ଲାସରେ କିଛି ପଢ଼ା ହେଲା, ତମେ ଯାଇକି ସେଇ ଜିନିଷକୁ ରିଭିଜନ କରିବାଟା ନିହାତି ଆବଶ୍ୟକ ସବୁଦିନ। It must be part of your time table. ତାପରେ ତମେ ନେକ୍ସଟ କ୍ଲାସ୍ ତମର ଆସନ୍ତାକାଲି ସପୋଜ କ'ଣ ଗୋଟେ ପଢ଼ା ହେବାର ଅଛି, କଣ୍ଡକ୍ଟର ପଢ଼ା, ଫିଜିକ୍ସରେ କଣ୍ଡକ୍ଟର ପଢ଼ା, ତମେ ସେଇ ପାଠଟାକୁ ଆଜି ପଢ଼ିବ, ଯାହାଫଳରେ ସାର୍ ଯେତେବେଳେ କହୁଥିବେ, ତମେ ଯେଉଁ ପଢ଼ିଲା ବେଳେ ନିଜର ଡାଉଟ୍ ଥିବ, କ୍ଲିୟର ହେଇଯିବ। ଆଉ ସାର୍ ପଢ଼ିଦେଲେ ଆହୁରି କ୍ଲିୟର ହେଇଯିବ। So pre preparation and post preparation, this is necessary. ତ ପଢ଼େଇ ସାରିଲା ପରେ ଥରେ ପଢ଼ିବା, ତାକୁ ରିଭିଜନ କରିବା, ଆଉ ପଢ଼ିବା ଆମେ କ୍ଲାସକୁ ଯିବା ପୂର୍ବରୁ ଥରେ ପଢ଼ିବା। So read, this is must be our reading technique. Last point, don't take pressure. Pressure ନେବା ନାହିଁ। ଆମେ 10thରେ ବୋର୍ଡ଼ ଏକ୍ଜାମ୍ ଦେଇ ସାରିଛେ, ଆମେ ଗୋଟେ ଥର ବୋର୍ଡ଼ ଏକ୍ଜାମ୍ ଫେସ୍ କରିସାରିଛେ, ତେଣୁ ଆମେ କୌଣସି ପ୍ରକାର ପ୍ରେସର ନେବା ନାହିଁ ରେ ପିଲେ, ନାଇଁ କି? ଆମେ ପରିଶ୍ରମ କରିବା। Yes, no? Learn to labour and wait and God is over. ନିଶ୍ଚିତ ଭାବରେ ତମେ ଭଲ କରିବ, ତମେ ଭଲସେ ପଢ଼ାପଢ଼ି କରିବ। So that's all. ପୁଣି ଦେଖା ହବ ଆଉ ଥରେ ନୂଆ ଭିଡ଼ିଓରେ। ଆଉ ପିଲେ, ତମର 12th କ୍ଲାସ୍ର ଇଂଲିଶର ଲାଇଭ୍ କ୍ଲାସ୍ ହେଉଛି 7:30 ବେଳେ ରାତିରେ, ସନ୍ଧ୍ୟାବେଳେ, ତ ନିଶ୍ଚିତ ଭାବେ ଦେଖିବ।